Hello friends, Jay Jagannath. Welcome back to my YouTube channel. ଆଜିର ଭିଡ଼ିଓରେ ଆମେ ଗୋଟିଏ ନୂଆ ଟପିକ୍ ବିଷୟରେ ଆଲୋଚନା କରିବା। ଆମର ଭିଡ଼ିଓର ଟପିକ୍ ହେଉଛି ବ୍ଲାଉଜଟି ଉପରକୁ ଟେକି ହେଇଯାଏ। ବ୍ୟାକ୍ ସାଇଡ଼୍ରୁ କାହାର ଟେକି ହେଇଯାଏ, କାହାର ଫ୍ରଣ୍ଟ ସାଇଡ଼୍ରୁ ଟେକି ହେଇଯାଏ। ଆମେ ମେଜରମେଣ୍ଟ କରିବା ସମୟରେ ଏମିତି କେଉଁ ଭୁଲ କରିଥାଉ ଯେଉଁଥିପାଇଁ କି ଆମର ବ୍ଲାଉଜଟି ଉପରକୁ ଟେକି ହେଇଯାଏ? ଦେଖନ୍ତୁ, ମୁଁ ଏଇ ଜାଗାରେ 34 ସାଇଜ୍ର ବ୍ଲାଉଜଟି କଟିଂ କରିକି ଦେଖାଇଛି। ଫ୍ରଣ୍ଟ ସାଇଡ଼୍ ଆପଣମାନଙ୍କୁ ଫ୍ରଣ୍ଟ ସାଇଡ଼୍ ପାର୍ଟର ଇଜିରେ ବୁଝେଇବି। ବ୍ୟାକ୍ ସାଇଡ଼୍ଟା ଆମର କ'ଣ ପାଇଁ ଟେକି ହେଇଯାଏ? ଦେଖନ୍ତୁ, ଏଇଟା ଗୋଟେ 34 ସାଇଜ୍ର। ତ 34 ସାଇଜ୍ର ଲେନ୍ଥ ଆମର ସମସ୍ତଙ୍କର ସମାନ ନଥାଏ। କାହାର 12-13 ଇଞ୍ଚର ଲମ୍ବା ଦରକାର, ଯିଏମାନେ ଟିକେ ହାଇଟ୍ ଥାନ୍ତି ତାଙ୍କୁ 14-15 ଇଞ୍ଚର ଦରକାର। ଆମେମାନେ ଯଦି ଯାହାର 14-15 ଇଞ୍ଚର ଦରକାର ହୋଇଥାଏ, ତାଙ୍କୁ ଯଦି ଆମେ 12 କି 13 ଇଞ୍ଚରେ ଲେନ୍ଥ ରଖିଦେବା, ତାଙ୍କର ବ୍ଲାଉଜ ଅଟୋମେଟିକ୍ ଉପରକୁ ଟେକି ହେଇଯିବ। ତାପରେ ଆମର ଫ୍ରଣ୍ଟ ସାଇଡ଼୍ ଟେକି ହେଇଯିବାର ରିଜନ୍ କ'ଣ, ସେଇଟା ଆପଣମାନଙ୍କୁ ମୁଁ ଏଇ କଟିଂ କରିଛି ଏଇ କପଡ଼ାରେ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତି। ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଦେଖନ୍ତୁ, ଆମ ଫ୍ରଣ୍ଟ ସାଇଡ଼୍ର ବ୍ଲାଉଜ ଉପରକୁ ଟେକି ହେଇଯିବା କାରଣ, ଆମେ ଯେତେବେଳେ ବି ଫ୍ରଣ୍ଟ ସାଇଡ଼୍ରେ କଟିଂ କରୁଛୁ, ଆମର ନିହାତି ଜାଣିବା ଦରକାର ଆମ ସୋଲ୍ଡରରୁ କଟୋରୀ ପର୍ଯ୍ୟନ୍ତ କେତିକି ଲେନ୍ଥ ରହିବ। ଯେତିକି ଲେନ୍ଥ ରହିବ, ସେତିକି ଯଦି ଲେନ୍ଥ ନ ରଖିବା, ଅଟୋମେଟିକ୍ ଆମର ବ୍ଲାଉଜଟି ଉପରକୁ ଟେକି ହେଇଯିବ ଆଉ ଆମର କପ୍ ସାଇଜ୍ଟା ଠିକ୍ସେ ବସିବନି। ଦେଖନ୍ତୁ, ମୁଁ ଏ ଜାଗାରେ ଆପଣମାନଙ୍କୁ ବ୍ଲାଉଜଟି ନେଇ ମେଜରମେଣ୍ଟ କରିଦେଉଛି, ଆପଣମାନେ ବହୁତ ଇଜିରେ ବୁଝିପାରିବେ। ଦେଖନ୍ତୁ, ଆମ ସୋଲ୍ଡରରୁ କଟୋରୀ ପର୍ଯ୍ୟନ୍ତ ଲେନ୍ଥ ଅଛି ଆମର 11.5 ଇଞ୍ଚ। ଆମେ ଏ ଜାଗାରେ ଯଦି 11.5 ଇଞ୍ଚ ନ ରଖିବା, ତାହେଲେ ଅଟୋମେଟିକ୍ ଆମର ବ୍ଲାଉଜଟି ଉପରକୁ ଟେକି ହେଇଯିବ। ଆମେ ଯେତେବେଳେ ବେଲ୍ ପଟିଟି ବାହାର କରିଥାଉଁ, ତଳ ସାଇଡ଼ରୁ ବାହାର କରିଥାଉଁ। ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ସିଧା ଡାଇରେକ୍ଟ ଯଦି କପଡ଼ାରେ କାଟୁଛନ୍ତି, କ'ଣ କରିଥାଉ? ଆମର ବେଲ୍ ପଟିଟି ଯଦି ଚଉଡ଼ା ଆମକୁ ଦରକାର, ଆମେ ତଳ ସାଇଡ଼ରୁ ଯେହେତୁ କଟିଂଟି କରିବା, କ'ଣ କରିବା? ଏକ୍ଜାମ୍ପଲ୍, ଆମକୁ 5 ଇଞ୍ଚ ଲମ୍ବା ଦରକାର, ତ ଆମେ କ'ଣ କରିବା? ଏଇ ଜାଗାରୁ ଆମେ ଚିହ୍ନା ଦେଇଦେବା। ତ ଆମର କ'ଣ ହେବ? ଆମର ଯେଉଁ କାନ୍ଧରୁ କଟୋରୀ ପର୍ଯ୍ୟନ୍ତ ଯେତିକି ଲେନ୍ଥ ରହିବା କଥା ଆଉ ରହିବନି। ସେଥିପାଇଁ ଆମର ବ୍ଲାଉଜଟି ଉପରକୁ ଟେକି ହେଇଯାଏ। ଆପଣମାନେ ଯେତେବେଳେ ବି ବେଲପଟିକୁ ବାହାର କରିବେ, ଉପର ସାଇଡ଼ରୁ ହିଁ ତଳକୁ ବାହାର କରିବେ। ପ୍ରଥମେ ଆପଣମାନେ ସୋଲ୍ଡରରୁ କଟୋରୀ ପର୍ଯ୍ୟନ୍ତ ଯେତେ ଲେନ୍ଥ ଅଛି, ସେଇଟା ମେଜରମେଣ୍ଟ କରିବେ, ପ୍ଲସ୍ ସେଥିରେ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଏଡ଼୍ କରିବେ ଆଉ ତାପରେ ଗୋଟିଏ ଚିହ୍ନା ଦେଇକରି ବେଲପଟିକୁ ବାହାର କରିବେ। ଦେଖନ୍ତୁ, ଏଇଟା 11.5 ଇଞ୍ଚ ଅଛି, ତ ଏଇ ଜାଗାରେ ଆମେ 12.5ରେ ଗୋଟିଏ ଚିହ୍ନା ଦେବା। ଫିର୍ ବି ମୁଁ ଏଇ ଜାଗାରେ 13 ଇଞ୍ଚ ରଖିଛି। ଦେଖନ୍ତୁ, ଏଇ ଜାଗାରେ ମୁଁ 13 ଇଞ୍ଚ ଦେଇକରି ବେଲପଟିକୁ ବାହାର କରିଛି। ଆମେ ବେଲପଟିଟି ଏକ୍ସଟ୍ରା ବି ବାହାର କରିପାରିବା, କିନ୍ତୁ ଯଦି ଆମର ଏସ୍ ପଟିଟି ଛୋଟ ହେଇଯାଏ, ତାହେଲେ ଆମର କଟୋରୀଟି ଆମକୁ ଭଲସେ ଆଉ ଫିଟିଂ ହିସାବରେ ବସିବନି। ସେଥିପାଇଁ ଆପଣମାନେ ଯେତେବେଳେ ବି ଆମର ବେଲପଟିଟି ବାହାର କରିବେ, ଏଇଟା ହେଉଛି ଆମର ପ୍ରୋବ୍ଲେମ୍। ଉପର ସାଇଡ଼ରୁ ବାହାର କରିବେ, ଆମ ସୋଲ୍ଡରରୁ କଟୋରୀ ପର୍ଯ୍ୟନ୍ତ ଯେତିକି ଲେନ୍ଥ ଅଛି, ପ୍ଲସ୍ ଫିଟିଂ ବ୍ଲାଉଜର ମେଜରମେଣ୍ଟ ନେଇ କରିବେ, 1 ଇଞ୍ଚ ଏଡ଼୍ କରିଦେବେ ଆଉ ଚିହ୍ନା ଦେଇ ବେଲପଟିଟି ବାହାର କରିବେ। ଆପଣମାନଙ୍କୁ ବେଲପଟି ବି କପଡ଼ା ସହିତ ଯେତିକି ଦରକାର ଯଦି ରଖିବାକୁ ଚାହିଁବେ, ଆପଣମାନେ ଫ୍ରଣ୍ଟ ସାଇଡ଼୍ରେ ବ୍ୟାକ୍ ସାଇଡ଼ରୁ ଆଉ 2 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିଦେବେ। ଆପଣଙ୍କ ବେଲପଟିଟି ବି ଆଉ ସାନ ହେବନି କି ଆଉ ଏକ୍ସଟ୍ରା କଟିଂ କରିବାକୁ ପଡ଼ିବନି। ଯାହାକୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। Thank you.